ହ୍ୟାଲୋ ପିଲାମାନେ, ଆଜିର ଏଇ ମଧୁ ଆପ୍ କ୍ଲାସ୍ର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ କ୍ଲାସ୍ରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବିଷୟରେ ଧାରଣା ପାଇଛ, ଯେପରିକି ସଙ୍ଗତ ସମୀକରଣ, ଅସଙ୍ଗତ ସମୀକରଣ, ଅନୁରୂପ ସମୀକରଣ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ବୀଜ ନିର୍ଣ୍ଣୟ ବା ମୂଳ ନିର୍ଣ୍ଣୟ ଇତ୍ୟାଦି ବିଷୟରେ ଧାରଣା ପାଇସାରିଛ। ଏହାକୁ ଆଧାର କରି ଆଜି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ କରିବା। ପ୍ରଶ୍ନ 1, ସମାଧାନ କର। 2 into x minus 1 into x plus 4 plus 9 is equal to 2x plus 3 into x minus 2. 2 into x minus 1 into x plus 4 ଅଛି, ତ ପ୍ରଥମେ ଆମେ x minus 1 into x plus 4 କୁ ଗୁଣନ କରିଦେବା। X minus 1 କୁ x plus 4 ରେ ଗୁଣନ କଲେ x square plus 4x minus x minus 4 plus 9 is equal to, ଏହି ପାର୍ଶ୍ୱରେ ଆମର ରହିଛି 2x plus 3 into x minus 2. 2x plus 3 କୁ x minus 2 ରେ ଗୁଣନ କଲେ 2x square minus 4x plus 3x minus 6। ତାହେଲେ 2x square plus 8x minus 2x minus 8 plus 9 is equal to 2x square minus 4x plus 3x କେତେ ଆସିବ? Minus x minus 6. 2x square plus 8x minus 2x ଅର୍ଥାତ୍ plus 6x minus 8 plus 9 କେତେ ଆସିବ? Plus 1 is equal to 2x square minus x minus 6. ବର୍ତ୍ତମାନ ଦେଖିବା 2x square ଏବଂ 2x square ଦି ପଟେ ସମାନ ଅଛି, ଘାତ ମଧ୍ୟ ସମାନ ଅଛି, ତେଣୁ ଆମେ ଇଏ କ'ଣ ହେଇଯିବ? କ୍ୟାନସେଲ ହେଇଯିବ। 2x square କୁ 2x square cancel. 6x plus 1 is equal to minus x minus 6. ଏବେ ଆମେ ଅଜ୍ଞାତ ରାଶି ବିଶିଷ୍ଟ ସଂଖ୍ୟାକୁ ଗୋଟିଏ ପାର୍ଶ୍ୱ ଏବଂ ସଂଖ୍ୟା ଗୁଡ଼ିକୁ ଆର ପାର୍ଶ୍ୱକୁ ନେଇ ଆସିବା। 6x plus x ହେବ, ମାଇନସ୍ x ଅଛି, ଏପଟ ପାର୍ଶ୍ୱକୁ ଆସିଲେ ତାର ଚିହ୍ନ ପରିବର୍ତ୍ତନ ହେଇକି ପ୍ଲସ୍ x ହେବ, is equal to minus 6 minus 1। ସେହିପରି ଏପଟେ ପ୍ଲସ୍ 1 ଅଛି, ସେପଟକୁ ଗଲେ କେତେ ହେବ? ମାଇନସ୍ 1 ହେବ। 6x plus x is equal to 7x is equal to minus 6 minus 1 କେତେ ହେବ ପିଲାମାନେ? ମାଇନସ୍ 7। ଆମକୁ x ର ମାନ ନିର୍ଣ୍ଣୟ କରିବାର ଅଛି, ତେଣୁ କ'ଣ ଲେଖିବା? X is equal to minus 7 by 7, that implies କେତେ ହେବ? ମାଇନସ୍ 1। ତ ଏଠି ଆମର x ର ମାନ କେତେ ଆସିଲା? ମାଇନସ୍ 1। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପ୍ରଶ୍ନ, ସମାଧାନ କର। 2x minus 5 by 6 minus 3x plus 4 by 5 plus 7 by 2 is equal to 0. ଏହାକୁ ଆମେ ସମାଧାନ କରିବା। ସମୀକରଣଟିର ବାମ ପାର୍ଶ୍ୱରେ ଯେଉଁ ସବୁ ସଂଖ୍ୟା ଗୁଡ଼ାକ ଅଛି, ପରିମେୟ ଆକାରରେ ଥିବା ସଂଖ୍ୟା ଗୁଡ଼ିକର ହରରେ କ'ଣ ଅଛି ସଂଖ୍ୟା ଗୁଡ଼ିକ? 6 5 2। ତ ପ୍ରଥମେ ଆମେ 6 5 2 ର ଲସାଗୁ ନିର୍ଣ୍ଣୟ କରିବା। 6 5 2 ର ଲସାଗୁ କେତେ ହେବ? 30। ବର୍ତ୍ତମାନ ଏହି ଲସାଗୁକୁ ସମୀକରଣର ଉଭୟ ପାର୍ଶ୍ୱରେ ଗୁଣନ କରିବା। ଉଭୟ ପାର୍ଶ୍ୱରେ 30କୁ ଗୁଣନ କଲେ ସମୀକରଣଟି କ'ଣ ହେବ? 30 into 2x minus 5 by 6 Minus 30 into 3x plus 4 by 5 plus 30 into 7 by 2 is equal to 30 into 0. 30 into 2x minus 5 by 6. ତେଣୁ ଆମେ ଏଠି କ୍ୟାନସଲ୍ କରିପାରିବା। 5 into 2x minus 5 minus 5 6 ଯା 30, ତେଣୁ 6 ହେବ। 6 into 3x plus 4 plus 30 into 7 by 2 ଅଛି, 15 ହେବ। 15 into 7 is equal to 30 into 0, ଅର୍ଥାତ୍ 0। ତେଣୁ ଏହାକୁ ଆମେ ଲେଖିଦେବା 6 into 3x plus 4 plus 15 into 7 is equal to 30 into 0 କେତେ? 0। ବର୍ତ୍ତମାନ ଆମେ 5 କୁ 2x minus 5 ରେ ଗୁଣିବା ଏବଂ 6 କୁ 3x plus 4 ରେ ଗୁଣିବା। 10x minus 25 minus 18x minus 24 plus 105 is equal to 0. 10x minus 18x. ସମଘାତୀ ସଂଖ୍ୟା ଗୁଡ଼ିକୁ ବା ଅଜ୍ଞାତ ରାଶି ଗୁଡ଼ିକୁ ଏକାଠି ଲେଖିବା, ପାଖାପାଖି ଲେଖିବା। Minus 25 minus 24 plus 105 is equal to 0. 10x minus 18x କେତେ ଆସିବ? Minus 8x minus 25 minus 24, ଅର୍ଥାତ୍ କେତେ ଆସିବ ପିଲାମାନେ? 49 plus 105 is equal to 0. That implies minus 8x minus 49 plus 105 କେତେ ହେବ? କେତେ ହେବ? 56 ହେବ। Plus 56 is equal to 0. Minus 8x is equal to minus 56. That implies x is equal to minus 56 by minus 8. Minus minus cancel. 7. X is equal to 7. ତେବେ ଏହି ସମୀକରଣର ସମାଧାନ 7 ବା x ର ମାନ 7 ଅଟେ। ଏହି ପ୍ରକାର ସମୀକରଣକୁ ଆମେ ଆଉ ଏକ ପ୍ରଣାଳୀରେ ମଧ୍ୟ ସମାଧାନ କରିପାରିବା। ଏହି ପ୍ରଣାଳୀ ପାଇଁ ଆମକୁ ଦୁଇଟି ସୋପାନ ଜାଣିବାର ଅଛି। ତେବେ ସେହି ସୋପାନ ଦୁଇଟି କ'ଣ? ସୋପାନ 1, ସମୀକରଣର ପ୍ରତ୍ୟେକ ପାର୍ଶ୍ୱକୁ ପରିମେୟ ହର ବିଶିଷ୍ଟ ଗୋଟିଏ ଗୋଟିଏ ପଦରେ ପ୍ରକାଶ କରାଯାଏ। ଦ୍ୱିତୀୟ ସୋପାନଟି ବଜ୍ରଗୁଣନ ଦ୍ୱାରା ପରିମେୟ ରାଶିର ହରଗୁଡ଼ିକୁ ଅପସାରଣ କରାଯାଏ, ଯାହାଫଳରେ କି ସମୀକରଣଟି a by b is equal to c by d ଆକାର ଧାରଣ କରେ। ତେବେ d କୁ a ସହିତ, ଅର୍ଥାତ୍ d କୁ a ସହିତ ଏବଂ b କୁ c ସହିତ ଗୁଣନ କରାଯାଇଥାଏ। ଏହାକୁ ବଜ୍ର ଗୁଣନ ପଦ୍ଧତି କୁହାଯାଏ। ତେବେ ଏହି ବିକଳ୍ପ ପ୍ରଣାଳୀ ଦ୍ୱାରା ଉକ୍ତ ସମୀକରଣଟିକୁ ପୁଣି ଥରେ ସମାଧାନ କରିବା। 2x minus 5 by 6 minus 3x plus 4 by 5 plus 7 by 2 is equal to 0. ପିଲାମାନେ ଲକ୍ଷ୍ୟ କର, ସମୀକରଣରେ ଥିବା ଧ୍ରୁବକ ରାଶି 7 by 2କୁ ପ୍ରଥମେ ଦକ୍ଷିଣ ପାର୍ଶ୍ୱକୁ ନେବା। ତାହେଲେ ସମୀକରଣଟି 2x minus 5 by 6 minus 3x plus 4 by 5 is equal to minus 7 by 2. ବର୍ତ୍ତମାନ ଏଇ ଦୁଇଟି ପଦର ବିୟୋଗ କରିବା। ତାହେଲେ ପ୍ରଥମେ ହରରେ ଥିବା ସଂଖ୍ୟା ଦ୍ୱୟର ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଆଉ ତୁମେ ଜାଣିଛ ଯେ ଭଗ୍ନ ସଂଖ୍ୟାର ବିୟୋଗ କଲାବେଳେ ପ୍ରଥମେ ଲସାଗୁ ନିର୍ଣ୍ଣୟ କରାଯାଏ ଏବଂ ଲସାଗୁକୁ ହରରେ ହରି ଲବରେ ଗୁଣାଯାଏ। ତେବେ ଏଠାରେ କହିଲେ ଦେଖି, 6 ଆଉ 5ର ଲସାଗୁ କେତେ ହେବ? ହଁ, 30 ହେବ। ବର୍ତ୍ତମାନ 30କୁ 6ରେ ହରଣ କରି 2x minus 5ରେ ଗୁଣନ କରିବା। କେତେ ଆସିବ? 5 into 2x minus 5 ସେହିପରି 30କୁ 5ରେ ହରଣ କଲେ 6 ଆସିବ ଏବଂ 6କୁ 3x plus 4ରେ ଗୁଣନ କରିବା। 6 into 3x plus 4 is equal to minus 7 by 2. That implies 5 କୁ 2x minus 5 ରେ ଗୁଣନ କରିବା। 5 into 2x 10x minus 5 into 5 25 minus 6 into 3x 18x minus 6 into 4 minus 24 by 30 is equal to minus 7 by 2. That implies ବର୍ତ୍ତମାନ ଅଜ୍ଞାତ ରାଶି ଥିବା ସଂଖ୍ୟାକୁ ପ୍ରଥମେ ବିୟୋଗ କରିବା, ଅର୍ଥାତ୍ 10x minus 18x, that is minus 8x। ବର୍ତ୍ତମାନ minus 25 minus 24 କ'ଣ କରିବା? ପ୍ଲସ୍ ଯୋଗ କରିବା, ଅର୍ଥାତ୍ କେତେ ଆସିବ? 49 by 30 is equal to minus 7 by 2. ପିଲାଏ, ଲକ୍ଷ୍ୟ କର, ଏଠି ସମୀକରଣଟି ଆମର କେଉଁଥିରେ ପରିଣତ ହେଇଯାଇଛି? A by B is equal to C by D ଆକାରରେ ରହିଛି। ତେବେ ଏଠାରେ ଆମେ ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କରିବା। ତୁମେ ଜାଣିଛ, ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କଲେ କ'ଣ କରାଯିବ? ଏ କୁ ଡି ଗୁଣନ କରିବା ଏବଂ ବି କୁ ସି ଗୁଣନ କରିବା। ତେବେ ଏଠାରେ ପ୍ରୟୋଗ କରିବା ଏହି ବଜ୍ରଗୁଣନ ପଦ୍ଧତିକୁ। ତାହେଲେ ସମୀକରଣଟି କ'ଣ ହେବ? 2 into minus 8x minus 49 is equal to minus 7 into 30. That implies 2 କୁ minus 8x ରେ ଗୁଣନ କଲେ minus 16x, 2 କୁ minus 49 ରେ ଗୁଣନ କଲେ 9 98 is equal to minus 210. Minus 7 into 30 minus 210. That implies minus 16x is equal to minus 210 plus 98. That implies minus 16x is equal to minus 210 plus 98 ହେଲେ କେତେ ହେବ? Minus 112. ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, ତେଣୁ ଆମେ ମାଇନସ୍କୁ କ୍ୟାନସଲ୍ କରିବା। ତାହେଲେ କେତେ ଆସିଲା? 16x is equal to 112. That implies x is equal to 112 by 16. 16 7 ଯା 112. That implies x is equal to 7. ତେବେ ସମୀକରଣଟିର ସମାଧାନ କେତେ ଆସିଲା ପିଲାମାନେ? 7। Therefore ନିର୍ଣ୍ଣୟ ସମାଧାନ x is equal to 7. Next ପ୍ରଶ୍ନ ଅଛି ତୁମର 3 by x minus 5 by 3 minus x is equal to 1 by x into 3 minus x, ଯେଉଁଠି x not equal to 0 ଏବଂ x not equal to 3। ତେବେ এই ପରିମେୟ ସଂଖ୍ୟାର ହରରେ କ'ଣ ଅଛି? X ଅଛି, 3 minus x ଅଛି। ତେଣୁ ଏହାକୁ ଆମେ କ'ଣ କରିବା? ଲସାଗୁ ବାହାର କରିବା। ଲସାଗୁ ବାହାର କଲେ କ'ଣ ହେବ? X into 3 minus x, 3 minus x into 3 minus 5 into x is equal to 1 by x into 3 minus x. ବର୍ତ୍ତମାନ 3 କୁ 3 minus x ରେ ଗୁଣନ କରିବା। 9 minus 3x minus 5x by x into 3 minus x is equal to 1 by x into 3 minus x. 9 minus 3x minus 5x ଅଛି, ତାହେଲେ କେତେ ହେବ? Minus 8x ହେବ by x into 3 minus x.
Is equal to 1 by x into 3 minus x. ଦେଖ ପିଲାମାନେ, ଏଠି a by b is equal to c by d ଆକାରରେ ଅଛି। ତେଣୁ ଆମେ ଏଠି କ'ଣ ବଜ୍ର ଗୁଣନ ପଦ୍ଧତି ପ୍ରୟୋଗ କରିପାରିବା। ତେଣୁ ବଜ୍ର ଗୁଣନ ପଦ୍ଧତି ପ୍ରୟୋଗ କଲେ କ'ଣ ହେବ? X into 3 minus x into 9 minus 8x is equal to x into 3 minus x. That implies x into 3 minus x, ଏପଟେ ଅଛି x into 3 minus x, କ'ଣ ହେଇଯିବ? କ୍ୟାନସେଲ ହେଇଯିବ। That means 1. 9 minus 8x is equal to 1. That implies minus 8x is equal to 1. 9 ଅଛି, ପ୍ଲସ୍ 9 ଅଛି, ସେପଟକୁ ଗଲେ କ'ଣ ହେବ? Minus 9. That implies minus 8x is equal to 1 minus 9, that is minus 8. X is equal to minus 8 by minus 8. Cancel, answer 1. ତେଣୁ x is equal to 1. ତେଣୁ ଆମର x ର ମାନ 1 ଆସିଲା। ଦ୍ରଷ୍ଟବ୍ୟ ଅଛି ତୁମମାନଙ୍କ ପାଇଁ, ସମାଧାନ ପରେ ସମୀକରଣଟିର ନିର୍ଣ୍ଣୀତ ମୂଳ ଠିକ୍ କି ନୁହେଁ ଜାଣିବା ପାଇଁ ଉକ୍ତ ମୂଳ ଅର୍ଥାତ୍ ଅଜ୍ଞାତ ରାଶିର ଲବ୍ଧ ମୂଲ୍ୟକୁ ସମୀକରଣ ଉଭୟ ପାର୍ଶ୍ୱରେ ସ୍ଥାପନ କଲେ ସମୀକରଣଟି ସିଦ୍ଧ ହେଉଛି କି ନାହିଁ ପରୀକ୍ଷା କଲେ ତୁମେ ପାଇଥିବା ଉତ୍ତରଟି ଠିକ୍ କି ଭୁଲ ଜାଣିପାରିବ। ତେବେ ଆମେ ଗୋଟେ ସମୀକରଣ ସମାଧାନ କରିବା ଏବଂ ତାହାର ସେଇଠୁ ଆମେ x ର ମାନ ଯାହା ପାଉଛନ୍ତି ତାହାକୁ ଆମେ ପ୍ରୟୋଗ କରି ଦେଖିବା, ତାହେଲେ ଆମେ ଜାଣିପାରିବା ଆମର ଉତ୍ତରଟି ଠିକ୍ ଅଛି କି ନାହିଁ। ପ୍ରଶ୍ନଟି ଆମର କ'ଣ ରହିଛି? X by 5 plus x by 2 is equal to 7। ଅର୍ଥାତ୍ ଆମେ କ'ଣ ବାହାର କରିବା? 5 ଆଉ 2 ର ଲସାଗୁ ବାହାର କରିବା। 10 ଆସିଲା, ଅର୍ଥାତ୍ ଉପରେ କେତେ ହେଇଯିବ? 2x plus 5x is equal to 7. 2x plus 5x is equal to 7x by 10 is equal to 7. 7x is equal to 10 into 7 ଅର୍ଥାତ୍ 70. X is equal to 70 by 7. X is equal to କେତେ ହେବ? 10 ହେବ। ବର୍ତ୍ତମାନ ଆମେ ଦେଖିବା ଆମର ଏହି ଉତ୍ତରଟି ଠିକ୍ ଅଛି କି ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା x ର ମାନକୁ ଆମର ଏହି ସମୀକରଣରେ ପ୍ରୟୋଗ କରିବା। ଯଦି ସମୀକରଣଟି ସିଦ୍ଧ ହେଉଛି ତାହେଲେ ଆମର x ର ମାନ ଠିକ୍ ଅଛି। ତେଣୁ x ର ମାନ କେତେ ଅଛି ଏଠି? 10 ବାଇ କେତେ ଅଛି? 5 plus 10 by 2. 10 by 5 କେତେ? 2। 10 by 2 କେତେ? 5। 2 ପ୍ଲସ୍ 5 କେତେ ହେବ? 7। ତେବେ ଆମର ଦକ୍ଷିଣ ପାର୍ଶ୍ୱରେ ମଧ୍ୟ କେତେ ଅଛି? 7 ଅଛି ଏବଂ ଆମର ସମୀକରଣଟି କ'ଣ ହେଲା? ସିଦ୍ଧ ହେଲା, ଅର୍ଥାତ୍ ଆମର ଉତ୍ତରଟି ଠିକ୍ ଅଛି। ଆଜି ଆମେ କ'ଣ ଶିଖିଲେ? କେତେକ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ କରିଲେ। Thank you, bye bye.